ଆଜି ହେଉଛି ମହାପୁରୁଷ ମହମ୍ମଦଙ୍କ ପବିତ୍ରତମ ଜନ୍ମଦିନ। ସାରା ଦେଶକୁ ଶାନ୍ତିର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ମହମ୍ମଦ ଯେଉଁ ପ୍ରଚେଷ୍ଟା ଆରମ୍ଭ କରିଥିଲେ, ସେହି ପ୍ରଚେଷ୍ଟାକୁ ଆଗକୁ ନେବା ପାଇଁ ସାରା ରାଜ୍ୟରେ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ତଥା ଇଦ୍ ମିଲାଦୁନ୍ ନବୀ ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରୀ ଅଞ୍ଚଳରେ ଯେଉଁ ପୁରୁଣା ତୈତୁଲ ମସଜିଦ୍ ଆଉ ନୂଆ ମସଜିଦ୍ ଅଛି, ସେଇ ମସଜିଦ୍ ପକ୍ଷରୁ ମହମ୍ମଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୁଲୁସ ନିର୍ମାଣ କରାଯାଇଛି ଏବଂ ତାକୁ ଗୋଟିଏ ସ୍ଥାନରେ ରଖି ସେମାନେ ସେଠାରେ ସମସ୍ତେ ଏକତ୍ରିତ ହୋଇ ଭଗବାନଙ୍କ ନିକଟରେ ଶାନ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରୀ ଅଞ୍ଚଳରେ କିଛି ମୁସଲମାନ ଭାଇମାନେ। ଆମେ ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଚ୍ଛା, ପ୍ରତିବର୍ଷ ଆପଣ ଇଦ୍ ମିଲାଦୁନ୍ ନବୀ ପାଳନ କରନ୍ତି। ଏ ଚଳିତ ବର୍ଷ ଯେଉଁ ପାଳନ କରୁଛନ୍ତି, ଆଜି ଆପଣଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆମର କାର୍ଯ୍ୟକ୍ରମ ଏଇ ଫୁଲ ଯେଉଁ ଅଛି, ଫୁଲ ଅଛି, ଏଥର ମକ୍କା ମଦିନା ଆମେ ତିଆରି କରିଛୁ, ଆଉ ଲାଇଟ୍ ସଜା ହେଇଛି, ଆଉ କିଛି ଫଳ ଆଉ ପିଠା ସବୁ ଲୋକଙ୍କୁ ବଟା ହେଉଛି। ମହମ୍ମଦର ନାମ ନେଇକି ଭୋଗ କରିକି ବଟା ହେଉଛି। ଆମେ ଏଠି ହିନ୍ଦୁ ମୁସଲମାନ ଭାଇ ଭାଇ ହେଇକି ଆମେ ଏଠି ଚଳୁଛୁ। ଆଉ ଆମର ଆଗରୁ ମହମ୍ମଦର ଯେ ଜନ୍ମଦିନ ଆମେ ପାଳନ କରୁଥିନୁ, ଆମେ ଗାଡ଼ିର ସେ ଆମେ ସଜା କରିକି ଆମେ ଗାଁ ଗାଁ ବୁଲୁଥିନୁ। ସେଟା ଆମର ଏଇ ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମକୁ ପାଳନ କରିକି ଆମର ସେ କୋଭିଡ଼ ଯୋଗୁରୁ ଯେ ଆମେ ଗୋଟିଏ ଜାଗାରେ ସ୍ଥିର କରିକି ଆମେ ମହମ୍ମଦ ଜନ୍ମଦିନ ଆମେ ଖୁସିରୁ ପାଳନ କରୁଛୁ। ସବୁ ମୁସଲମାନ ଭାଇ, ହିନ୍ଦୁ ଭାଇ ଗୋଟିଏ ଜାଗାରେ ହେଇକି ଆମେ ଏଟା ପାଳନ କରୁଛୁ।
ନିଶ୍ଚିତ ଭାବରେ ଆଜି ଯେଉଁ ମହମ୍ମଦଙ୍କ ଜନ୍ମଦିନ ଅଛି, 1496ତମ ଜନ୍ମଦିନ ପାଳନ କରାଯାଉଛି। ସାରା ରାଜ୍ୟରେ କୁହନ୍ତୁ, ସାରା ବିଶ୍ୱରେ ପ୍ରତିବର୍ଷ ମହମ୍ମଦଙ୍କର ଜନ୍ମଦିନ ଖୁବ୍ ଆଡ଼ମ୍ବର ସହିତ ପାଳନ କରାଯାଏ। କିନ୍ତୁ ଯେହେତୁ ଏଥର କୋଭିଡ଼ କଟକଣା ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ମାନି ସମ୍ମାନ ଦେଇଛନ୍ତି ଏଠିକା ବାସୀ, ଗ୍ରାମବାସୀମାନେ ଗାଇଡ଼ଲାଇନ୍କୁ ପୁରା ସମ୍ମାନ ଦେଇଛନ୍ତି ଏବଂ ଗୋଟିଏ ସ୍ଥାନରେ ଜୁଲୁସ ନିର୍ମାଣ କରି ରଖିଛନ୍ତି, ଶୋଭାଯାତ୍ରା କରିନାହାନ୍ତି। ପ୍ରତିବର୍ଷ ମସଜିଦ୍ ପାଖରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଜୁଲୁସ ସହିତ ଶୋଭାଯାତ୍ରା ବାହାରେ। ସେ ଶୋଭାଯାତ୍ରାରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ସେ ମହମ୍ମଦଙ୍କର ଯେଉଁ ଆତ୍ମବାଣୀ ଅଛି, ଯେଉଁ ଧର୍ମ, ଯେଉଁ ଭକ୍ତି ଗୀତ ଅଛି, ଗାନ କରନ୍ତି ଏବଂ ସମଗ୍ର ଗାଁ ପରିଭ୍ରମଣ କରନ୍ତି। କିନ୍ତୁ ଯେହେତୁ ଏଥର କୋଭିଡ଼ କଟକଣା ଅଛି, ସେମାନେ ଶୋଭାଯାତ୍ରା କରିନାହାନ୍ତି। ଗୋଟିଏ ସ୍ଥାନରେ ଜୁଲୁସ ରଖିକି ସେମାନେ ପ୍ରାର୍ଥନା କରୁଛନ୍ତି। ଜୁଲୁସ କହିଲେ ଯେଉଁ ମକ୍କା ମଦିନା ଅଛି, କୌଶଳୀ କାରିଗରଙ୍କ ଦ୍ୱାରା ସୋଲ ବିଭିନ୍ନ ସାମଗ୍ରୀ ଦ୍ୱାରା ତାକୁ ନିର୍ମାଣ କରାହେଇଛି ଏବଂ ତାକୁ ବିଭିନ୍ନ ଲାଇଟ୍ ମାଧ୍ୟମରେ ତାର ଯେଉଁ ସୌନ୍ଦର୍ଯ୍ୟ ଆକୃଷ୍ଟ କରିଛନ୍ତି। କହିବାକୁ ଗଲେ ଯେଉଁ ଆମର ମେମ୍ବର, ଯେଉଁ ସଦସ୍ୟମାନେ ଅଛନ୍ତି କମିଟିର, ସେମାନେ ସମଗ୍ର ଗାଁକୁ ବିଭିନ୍ନ ପ୍ରକାର ଲାଇଟ୍ ମାଧ୍ୟମରେ ସଜେଇଛନ୍ତି। ଏଠି ଯେଉଁ ଭାଇଚାରା କହୁଛନ୍ତି, ଯେଉଁ ହିନ୍ଦୁ ମୁସଲମାନ ଯେଉଁ ଅଛନ୍ତି, ଯେଉଁ ଭେଦଭାବ ଅଛି, ତାହା ଏଠି ଦେଖିବାକୁ ମିଳୁନାହିଁ। ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ସମସ୍ତେ ମିଳିମିଶି ଏଠି ପାଳନ କରୁଛନ୍ତି। ଆମ ସହିତ ବର୍ତ୍ତମାନ ଜଣେ ହିନ୍ଦୁ ଭାଇ ଅଛନ୍ତି, ତାଙ୍କଠାରୁ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା। ଆଜି ଯେଉଁ ଇଦ୍ ମିଲାଦୁନ୍ ନବୀ ପାଳନ କରାହେଉଛି, ଆପଣ କେତେ ଖୁସି ଅଛନ୍ତି?
ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମହମ୍ମଦଙ୍କର, ପ୍ରଫେଟ୍ ମହମ୍ମଦଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ସମସ୍ତ ମୁସଲିମ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏକଦା ମହମ୍ମଦ ଜଣେ ସାରା ଭାରତରେ ଚହଳ ପକାଇଥିଲେ। ସେ ମୁସଲମାନ ଧର୍ମ ପ୍ରଚାର କରିଥିଲେ, ଯାହାକି ଆଜି ତାଙ୍କରି ଜନ୍ମ ଦିବସକୁ ଖୁବ୍ ଧୁମଧାମସରେ ବରୀ ଅଞ୍ଚଳରେ ପାଳନ କରାଯାଉଛି। ଆଜି ସକାଳୁ ପ୍ରାୟ 4ଟା ବେଳୁ ମୁଁ ଯାହା ଖବର ପାଇଛି, ମୁସଲିମ ଭାଇମାନେ ଗାଧୁଆ ପାଧୁଆ କରି ମସଜିଦକି ଆସିଥିଲେ, ନମାଜ ପାଠ କରିଥିଲେ। ନମାଜ ପାଠ କରି ତାପରେ ବିଭିନ୍ନ ଘରେ ପିଠାପଣା କରି, ନୂତନ ବସ୍ତ୍ର ପରିଧାନ କରି ବିଭିନ୍ନ ଯେଉଁ ଆପଣଙ୍କର ଜୁଲୁସ ହେଇଛି, ବିଭିନ୍ନ ତିନି ଜାଗାରେ ଜୁଲୁସ ହେଇଛି, ଖୁବ୍ ଆକର୍ଷଣୀୟ ହେଇଛି। ବିଭିନ୍ନ ଲାଇଟ୍ ମାଧ୍ୟମରେ ତୋରଣ ହେଇଛି, ଯାହାକି କୁଶଳୀ କାରିଗରମାନେ ମକ୍କା ମଦିନା ବିଭିନ୍ନ ତୋରଣ ମାଧ୍ୟମରେ ଦେଖେଇଛନ୍ତି। ଖୁବ୍ ଚମତ୍କାର ହେଇଛି। ଏଠି ଆମର କୌଣସି ହିନ୍ଦୁ ଆଉ ମୁସଲିମ ଭାଇମାନଙ୍କର କୌଣସି ଭେଦଭାବ ନାହିଁ। ଆମେ ମୁସଲିମ ଆଉ ହିନ୍ଦୁମାନେ ସମସ୍ତେ ମିଳିମିଶି ଏହାକୁ ଉପଭୋଗ କରୁଛୁ। ଆଉ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଥିବା ଯେହେତୁ କଟକଣା ଲାଗୁ ହେଇଛି, ତାକୁ ପାଳନ କରୁଛନ୍ତି ମୁସଲିମ ଭାଇମାନେ, ଯାହାକି ଗାଁ ଗାଁରେ ଏକୁ ଯାହାକି ଭ୍ରମଣ କରିବାକୁ ନିଆଯାଏ ଜୁଲସ, ତାକୁ ଆଉ ନ ନେଇ ଗୋଟେ ସ୍ଥାନରେ ତାକୁ ସୀମିତ ରଖାଯାଇଛି। ବହୁତ ସୁନ୍ଦର ହେଇଛି।
ଯାହା କହିଲେ, କୋଭିଡ଼ କଟକଣା ମାନି ସେମାନେ ଗୋଟିଏ ସ୍ଥାନରେ ରଖି ଜୁଲୁସକୁ ସେମାନେ ରଖି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ଯେଉଁ ଖୁସି କହିବା ଯଦି ଆମେ, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ତାଙ୍କର ମନରେ ଯେଉଁ ଉତ୍ସାହ, ଯେଉଁ ଖୁସି, ସେଇଟା ପୁରାପୁରି ଠପ୍ ହେଇଯାଇଛି, ସେମାନଙ୍କ ଫିକା ପଡ଼ିଯାଇଛି। କାରଣ ଗୋଟେ ପଟେ କୋଭିଡ଼ କଟକଣା, ସରକାରଙ୍କର ଗୋଟେ ପଟେ କୋଭିଡ଼ କଟକଣା ରହୁଛି ତ ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ପୁରାପୁରି ଭାବରେ ଠପ୍ କରିଦେଇଛି ଲୋକମାନଙ୍କ, ଯେଉଁ ଛୁଆମାନଙ୍କର ଖୁସିକୁ। ଯେଉଁ ଆମେ ସବୁବେଳେ ଶାନ୍ତି ବାର୍ତ୍ତା ପ୍ରଦାନ କରିବା, ଅଶାନ୍ତି କରିବା ନାହିଁ, ଅହିଂସା ନୀତି ଅବଲମ୍ବନ କରି ଚଳିବା ଆଉ ଶାନ୍ତିର ବାର୍ତ୍ତା ଦେବା, ଯେଉଁ ବାର୍ତ୍ତା କି ସବୁବେଳେ ମହମ୍ମଦ ଦେଇ ଆସିଛନ୍ତି। ସିମୁଳିଆରୁ ସାବିର ଅଲି, ଦ ରିପବ୍ଲିକ୍ ଓଡ଼ିଶା ନ୍ୟୁଜ୍ 24।